ବେଆଇନ ଭାବେ କଫ୍ ସିରପ୍ କାରବାର ଚଳାଉଥିବା କିଙ୍ଗପିନ୍ ଅହମ୍ମଦାବାଦରୁ ଗିରଫ। ନୂଆପଡ଼ା ପୋଲିସ ଦ୍ୱାରା 9450 କଫ୍ ସିରପ୍ ଜବତ କରାଯିବା ସହିତ ଅହମ୍ମଦାବାଦରୁ କିଙ୍ଗପିନ୍ ଗିରଫ ହୋଇଛି। ଗିରଫ ଅଭିଯୁକ୍ତ ଗୁଜରାଟ ଅହମ୍ମଦାବାଦ କାଠୁଆ ଗାଁର ପରମାକାତ ହେଲ୍ଥ କେୟାର ସେଣ୍ଟରର ଭବେଶ ଜିବାନ ଏବଂ ଚଣ୍ଡିଗଡ଼ର ସମିନ କୁମାର। ଏସ୍ପି ବନିତ ଅଗ୍ରୱାଲ ଏହି ସୂଚନା ଦେଇଛନ୍ତି। ଏସ୍ପି ବନିତ ଅଗ୍ରୱାଲଙ୍କ ନେତୃତ୍ୱରେ ପୋଲିସର ଦୁଇଟି ଟିମ୍ ଅହମ୍ମଦାବାଦ ଓ ଚଣ୍ଡିଗଡ଼ରେ ପହଞ୍ଚି ନକଲି କଫ୍ ସିରପ୍ ତିଆରି କରୁଥିବା ଅଭିଯୁକ୍ତ ଭବେଶ ଜିବାନୀକୁ ଗିରଫ କରିବା ସହ 9450ଟି କଫ୍ ସିରପ୍ ଠାବ କରିଥିଲା। ନୂଆପଡ଼ା ପୋଲିସ ଏଭଳି ନକଲି କଫ୍ ସିରପ୍ କମ୍ପାନୀର ଲିଭେଣ୍ଡିଂ ଷ୍ଟକ୍ର ତିଆରି କରୁଥିବା ଅଭିଯୁକ୍ତ ସୁମିତ କୁମାରକୁ ମଧ୍ୟ ଚଣ୍ଡିଗଡ଼ରୁ ଗିରଫ କରିଛି। ଗତ 22 ତାରିଖ ଛତିଶଗଡ଼ ରାୟପୁର ସହର ଦେଇ ନୂଆପଡ଼ା କମନା ଅଭିମୁଖେ ବହୁମାତ୍ରାରେ ବେଆଇନ କଫ୍ ସିରପ୍ ଯାଉଥିଲା। ଟାଟା ଏସି ଯୋଗେ ଯାଉଥିବା ବେଆଇନ କଫ୍ ସିରପ୍ ଟ୍ରକକୁ ଧରିବା ସହ ଚାରିଜଣ ଅଭିଯୁକ୍ତକୁ ଗିରଫ କରିଥିଲା ନୂଆପଡ଼ା ପୋଲିସ।
କି more than 8,000 bottles of cough syrup seize କରିଥିଲୁ। ସେଇ କେସ୍ର ଫର୍ଦର ଇନଭେଷ୍ଟିଗେସନ୍ କଲା ବେଳକୁ ଆମକୁ ଜଣାପଡ଼ିଲା ଯେ ସୁମିତ କୁମାର ବେଠାରୁ ଆଉ ସଞ୍ଜୟ କୁମାର ଯୋଶୀ ଦୁଇଟା ଲୋକଙ୍କ ସାଙ୍ଗରେ କଣ୍ଟାକ୍ଟ କରିଥିଲେ। ଜଣେ ହେଲେ ଭାବେଶ ଜିବାନୀ, ସେ is based in Ahmedabad, and ଆଉ ଗୋଟେ ଲୋକ ହେଲେ ସୁମିତ କୁମାର, जो କି ବେସ୍ଡ ଅଛନ୍ତି ଚଣ୍ଡିଗଡ଼ରେ। ସେ ତାଙ୍କ ସାଙ୍ଗରେ ପ୍ଲାନିଂ କରିକି ସେମାନଙ୍କୁ ପଇସା ପଠେଇକି ଶ୍ରୀ ଭାବେଶ ଜିବାନୀ ତାଙ୍କୁ ଇଲିଗାଲ କଫ୍ ସିରପ୍ ସପ୍ଲାଏ କରୁଥିଲେ ଆଉ ସୁମିତ କୁମାର ତାଙ୍କୁ ଫେକ୍ ଷ୍ଟିକର ଆଉ ଲେବଲ୍ ଗୁଡ଼ା ତାଙ୍କୁ ସପ୍ଲାଏ କରୁଥିଲେ। ଭାବେଶ ଜିବାନୀ ଏ ମାଲକୁ ଟ୍ରାନ୍ସପୋର୍ଟ ଦ୍ୱାରା ରାୟପୁର ପର୍ଯ୍ୟନ୍ତ ପଠାଉଥିଲେ ଆଉ ରାୟପୁରରୁ ପ୍ରକାଶ କୁକରେଜା ତାଙ୍କ ଟ୍ରାନ୍ସପୋର୍ଟ ହେଲ୍ପରେ ରାୟପୁରରୁ କୋମନା ପର୍ଯ୍ୟନ୍ତ ତାକୁ ଟ୍ରାନ୍ସପୋର୍ଟ କରୁଥିଲେ। ତ ଏ ବାବଦରେ ଆମର ଦୁଇଟା ଟିମ୍ ଗଠିତ ହେଇଥିଲା। ଦୁଇଟା ଟିମ୍, ଗୋଟେ ଟିମ୍ ଅହମ୍ମଦାବାଦ ଯାଇଥିଲା ଆଉ ଗୋଟେ ଟିମ୍ ଚଣ୍ଡିଗଡ଼ ଯାଇଥିଲା। ଆଣ୍ଡ ସେଇଠି ସେମାନେ ଦୁଇଟା ଯାକ ଆକ୍ୟୁଜ୍ଡକୁ ନ୍ୟାବ୍ କରିବାରେ ସକ୍ସେସଫୁଲ୍ ହେଲେ। ଆଣ୍ଡ ଯେତେବେଳେ ଅହମ୍ମଦାବାଦରେ ଭାବେଶ ଜିବାନୀର ପ୍ରିମାଇସେସକୁ ସର୍ଚ୍ଚ କରାଗଲା, ସେଇଠି around 63 cartons of cough syrup further ଆଉ ଜବତ କରାଯାଇଛି, ଯେଉଁଥିରେ around 9450 bottles of cough syrup ଅଛି। ପ୍ରାଇମା ଫେସି ଆମକୁ ଯାହା ଆମର ଇନଭେଷ୍ଟିଗେସନ୍ କହୁଛି କି ଭାବେଶ ଜିବାନୀ ପାଖରେ କିଛି ବି ଡ୍ରଗ୍ ଲାଇସେନ୍ସ ନାହିଁ to produce any of this cough syrups, so they will be forwarded to judicial custody.